ଆଜି ଆମେ ବନେଇବା ଦେଶୀ ମାଛ ମସଲା। ତା ପାଇଁ ଆମେ 3ଟି ସାରୁ ପତ୍ର ନେବା। ସାରୁ ପତ୍ରରୁ ତାର ନସି ଛଡ଼େଇ ଦେବା ଆଉ ଯେମିତି ପ୍ଲେନ୍ ହେଇକି ସେଇଟା ରହିବ, ଆଉ ତାର ଶିରାରୁ ସବୁ କାଢ଼ିଦେବା। ଯେତେ କଅଁଳିଆ ପତ୍ର ନେବେ ସେତେ ଭଲ ହେବ। ତା ପାଇଁ ଆମେ ନେଇଛେ ଗୋଟେ ବଡ଼ ପିଆଜ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ବେସନ ନେଇଛେ, ଆଉ ଗୋଟେ ଟମାଟୋ, ଧନିଆ ପତ୍ର। ତ ପ୍ରଥମେ ଆମେ ଏସବୁକୁ ସାଇଡ଼୍ କରି ରଖିଦେବା ଆଉ ଗୋଟେ ବାଉଲ୍ ନେବା। ସେଥିରେ ଗୋଟେ କପ୍ ବାଉଲ୍ ଯେଉଁ ନେଇଛେ ବେସନକୁ ତାକୁ ପକାଇବା। ସେଥିରେ ଟିକେ ସଲ୍ଟ, ଟିକେ ହଳଦୀ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଏସବୁକୁ ମସଲା ପକାଇ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମନେ ରଖିବେ, ପାଣିଆ କରିବେନି, କାରଣ ପାଣିଆ ହେଲେ ଆମେ ସାରୁ ପତ୍ରରେ ଯେଉଁ ପେଷ୍ଟ କରିବା ସେଟା ବୋହିଯିବାର ଚାନ୍ସେସ୍ ଅଛି ଆଉ ଥିକନେସ୍ ତା'ର ରହିବନି। ତେଣୁ ଯେମିତି ଟିକେ ମୋଟାଳିଆ ବହଳିଆ ଆମେ ବ୍ୟାଟର୍ ବନେଇବା। ତ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ବନାଉଥିବା। ତ ଭଲ ଭାବରେ ତାକୁ ଫେଣ୍ଟିକି ଏମିତି କନସିଷ୍ଟେନ୍ସି ଥାଇକି ଆମେ ବନେଇବା। ତ ଏବେ ଆମର ରେଡ଼ି ହେଇଗଲା ବେସନ। ଏବେ ଆମେ ସେଇ ସାରୁ ପତ୍ରରେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ପୁରା ଭଲ ଭାବରେ ଟିକେ ବହଳିଆ କରିକି ଆମେ ତାକୁ ପେଷ୍ଟ କରିବା। ପୁରା ପାଣିଆ କରିକି ପେଷ୍ଟ କରିବାନି, ଏମିତି ସବୁଆଡ଼େ ପୁରା ବହଳିଆ କରିକି ଆମେ ପେଷ୍ଟ କରିବା। ଆପଣ ଚାହିଁଲେ ଗୋଟେ ପତ୍ରରେ କରିପାରିବେ ବା ଏମିତି ଓଲଟେଇ ଦେଇକରି ଆଉ ଗୋଟେ ପତ୍ରକୁ ୟା ଉପରେ ମଧ୍ୟ ସେହିପରି ଭାବରେ ଆମେ ବେସନର ପେଷ୍ଟକୁ ଭଲ ଭାବରେ ଲଗେଇଦେବା। ଏବେ ତାକୁ ଆମେ ରୋଲ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଲ୍ ହେଇଯିବ। ବହୁତ ବଢ଼ିଆ ଟେଷ୍ଟ। ସାରୁ ପତ୍ର ଏମିତି ବାଡ଼ିରେ ହେଉଥିବ, ଆପଣ କରିକି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ଆମର ଏତିକି ମୋଟା ରହିବ ଦୁଇଟା ପତ୍ରରେ କଲେ। ଆମେ ଏବେ ଆଉ ଗୋଟେ ପତ୍ରରେ କରିବା। ଗୋଟେ ପତ୍ରରେ କଲେ ବି ମଧ୍ୟ ଚଳିବ, କାହିଁକି ନା ଟିକେ ପତଳା ରହିବ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେହିପରି ଭାବରେ ଆମେ ଲେପ ଦେଇକି ଆଉ ଗୋଟେକୁ ରେଡ଼ି କରିବା। ଏବେ ଆମେ ଫ୍ରାଇଂ ପ୍ୟାନ୍ ଗରମ କରିବା ଆଉ ଟିକେ ଗୋଟେ ସ୍ପୁନ୍ ତେଲ ବା 2 ସ୍ପୁନ୍ ତେଲ ଦେଇକି ଆମେ ତାକୁ ଚାରିପଟକୁ କରିଦେବା। ଆଉ ସେଇ ଯେଉଁ ସାରୁପତ୍ର ରୋଲ୍ କରିଛେ ତାକୁ ଆମେ ଦେଇକି ଏବେ ଟିକେ ଡିପ୍ ଫ୍ରାଏ କରିବା। ମନେ ରଖିବେ, ଲୋ ଆଞ୍ଚରେ କରିବେ, କାରଣ ଟିକେ ଭିତରକୁ ବେସନଟା ଭେଦିବା ଦରକାର ଆଉ ଟିକେ ସିଝିବା ଦରକାର, ନହେଲେ କଞ୍ଚା କଞ୍ଚା ଥିବ। ତ ଆମେ ତା ଉପରେ ଟିକେ ତେଲ ଗାର୍ନିସିଂ କରିଦେବା। ବ୍ୟସ୍ତ ହେବେ ନାହିଁ, ଧିମି ଆଞ୍ଚରେ କରିବେ ଆଉ ଓଲଟେଇ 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 ସବୁ ପଟକୁ ଆମକୁ କରିବାକୁ ପଡ଼ିବ। ଅଟୋମେଟିକ୍ ତା'ର କଲର୍ ଚେଞ୍ଜ ହେଇଯିବ ହେଇସାରିଲା ପରେ। ଏବେ ଦେଖନ୍ତୁ ବେଶୀ ଜୋରେ ତାତିନି, ସେଥିଲାଗି ମୁଁ ତାକୁ ଓଲଟେଇ ଦେଲି ହାତରେ। ଦେଖନ୍ତୁ ଏତେ ଏବେ ଟିକେ ମାତ୍ର ହେଇଛି, ଆହୁରି ପୁଣି ହେବ। ମୁଁ ଓଲଟେଇ ଦେଲି, ଏବେ ହେଇଯାଇଛି, ବଟ୍ ତାକୁ ଆହୁରି ଟିକେ ଆମେ ତାକୁ ବସିବାକୁ ଦେବା ଯେମିତି ଚାରିପଟକୁ ହେବ। ତା ଭିତରେ ଆମେ କରି ବନେଇବା ପାଇଁ ଗ୍ରେଭି ରେଡ଼ି କରିବା। 3ରୁ 4 ଚାମଚ ଆମେ ମଷ୍ଟାର୍ଡ଼ ଅଏଲ୍ ଦେଇଛେ ଆଉ ଗୋଟେ ଚପ୍ଡ ଓନିଅନ୍ ଯେଉଁ କାଟିଥିଲେ ଦୁଇଟା ବଡ଼ ଓନିଅନ୍, ସେଇ ଓନିଅନ୍କୁ ଆମେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ସାଲୋ ଫ୍ରାଏ କରିବା। ଏବେ ଦେଖନ୍ତୁ ମୁଁ ବୁଲେଇ ବୁଲେଇକି ଏବେ ଚାରିପଟକୁ କରିଛି। ଏହିପରି ଭାବରେ ସାରୁପତ୍ର କଲର୍ ହିଁ ତା'ର ଚେଞ୍ଜ ହେଇଯିବ, ଆପଣ ଜାଣିପାରିବେ। ଏବେ ତାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ରେଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା ଆଉ ଯେଉଁ ସବୁ ମସଲା ଗୁଣ୍ଡ ନେଇଥିଲେ ସେଇ ସବୁ ମସଲା ଗୁଣ୍ଡକୁ ଆମେ ପକାଇବା, ଯେପରିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଏସବୁକୁ ଦେଇ ଆମେ ମସଲାକୁ ଭଲ ଭାବରେ ଟିକେ ପାଣି ଦେଇକି ଆମେ ଭଲ ଭାବରେ ମସଲାକୁ କଷିବା, ଯେପରିକି ତେଲ ମସଲାରୁ ତେଲ ବାହାରିବାକୁ ଆରମ୍ଭ କରିବ ସେ ପର୍ଯ୍ୟନ୍ତ ଆମେ କଷିବା। ତ ମସଲାର ଟେଷ୍ଟ ବହୁତ ବଢ଼ିଆ ବାହାରିବ। ଏବେ ଏକା ସାଙ୍ଗରେ ଟମାଟୋ ବି ଆମେ ପକାଇଦେବା।
ଏବେ ଆମର ହେଇଗଲାଣି, ଆମେ ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ ଭାବରେ କାଟିଦେବା। ତାହେଲେ ଆସନ୍ତୁ କାଟିକି ଦେଖିବା। ଦେଖନ୍ତୁ, ଛୋଟ ଛୋଟ ପିସ୍ ଭାବରେ କାଟି ଦେଇଛି, କେତେ ସୁନ୍ଦର ଦିଶୁଛି ଫ୍ଲାୱାର ସେପ୍ର। ଏବେ ଆମର ମସଲା ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆପଣଙ୍କର ଯେତିକି ଥିକନେସ୍ ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ମାତ୍ର 2 କପ୍ ପାଣି ଦେଇଛି। ସାରୁ ପତ୍ର ଦେଖିକି କ୍ୱାଣ୍ଟିଟି ସେଇ ଅନୁସାରେ ପାଣି ଦେବାକୁ ପଡ଼ିବ। ତ ମୁଁ ମାତ୍ର 2 କପ୍ ପାଣି ଦେଇଛି। ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଫୁଟିଗଲାଣି। ଏବେ ଆମେ ସବୁ ଯେଉଁ ସାରୁପତ୍ର ହେଇଛି, ତାକୁ ସବୁ ପକାଇବା। ମନେ ରଖିବେ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଶେଷରେ କୋରିଏଣ୍ଡର ଲିଭ୍ସ ପକାଇବା ଆଉ ଗରମ ମସଲା ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ଘରେ ନିଶ୍ଚୟ କରିବେ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦେବେ, ଗେଷ୍ଟମାନଙ୍କୁ ଆସିଲେ ନିଶ୍ଚୟ ଦେବେ। ତ ସେମାନେ ଭେଜ୍ ଦିନମାନଙ୍କରେ ବି ଜାଣିପାରିବେନି, ନନଭେଜ୍ କରି ବୋଲି ଭାବିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.